କ୍ରିକେଟରୁ ଆସିଲା ବହୁତ ବଡ଼ ଖବର, କ୍ରିକେଟ ପ୍ରଶଂସକମାନେ ଖୁସିରେ ହେବେ। ହଁ, ଆପଣମାନଙ୍କୁ କହିଦେବା ଯେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏବେ ଓଡ଼ିଶା ମାଟିରେ ଖେଳାଯିବ ଅନ୍ତର୍ଜାତୀୟ କ୍ରିକେଟ ସିରିଜ୍। ଶ୍ରୀ ମୋହନ୍ ମାଝୀ ଦେଲେ ବହୁତ ବଡ଼ ଷ୍ଟେଟମେଣ୍ଟ। ଗୋଟେ କିମ୍ବା ଦୁଇଟି ନୁହଁ, ତିନିଟି ବଡ଼ ସିରିଜ୍ ଘୋଷଣା, ତାହା ପୁଣି ବହୁତ ବଡ଼ ଦଳ ବିପକ୍ଷରେ। ଓଡ଼ିଶା ମାଟିରେ ଦେଖାଯିବ ବହୁତ ବଡ଼ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏବେ ଓଡ଼ିଶାରେ ମଧ୍ୟ କ୍ରିକେଟର ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜିତ ହେବ, ଯାହାପରେ ସାରା ଓଡ଼ିଶା ଲୋକେ ଉଠାଇ ପାରିବେ କ୍ରିକେଟର ମଜା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର କ'ଣ ଜାଣିବା। ଏହା ପୂର୍ବରୁ ଆପଣମାନେ ବି ଚାହାନ୍ତି କି ଓଡ଼ିଶାରେ ମ୍ୟାଚ୍ ଖେଳାଯାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ଜାଣିବା। ଦେଖନ୍ତୁ, ଆପଣମାନଙ୍କୁ କହିଦେବା ଯେ ଭାରତ କ୍ରିକେଟରେ ସର୍ବଶ୍ରେଷ୍ଠ ଦଳ ମଧ୍ୟରେ ଆସେ ଏବଂ ଆମ ଭାରତୀୟ ଦେଶରେ କ୍ରିକେଟର କ୍ରେଜ୍ ବହୁତ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଟିମ୍ ଇଣ୍ଡିଆର ମ୍ୟାଚ୍ ଗୁଡ଼ିକ ବହୁତ ଦେଖିବାକୁ ମିଳେ ନାହିଁ ଓଡ଼ିଶା ମାଟିରେ। କହିବାକୁ ଗଲେ କିଛିଟି ଅନ୍ତର୍ଜାତୀୟ ମ୍ୟାଚ୍ ଓଡ଼ିଶାରେ ଖେଳାଯାଇଛି, ଯାହା ବାରବାଟୀ ଷ୍ଟାଡିୟମ କଟକରେ। କିନ୍ତୁ ଏବେ ବହୁତ ବଡ଼ ଖବର ଆସୁଛି, ଯାହାପରେ ସମସ୍ତେ ଓଡ଼ିଶା କ୍ରିକେଟ ଦର୍ଶକମାନେ ଖୁସି ଦେଖାଯିବେ, କାରଣ ଆପଣମାନେ ମଧ୍ୟ ଭାରତୀୟ ଦଳର ଅନ୍ତର୍ଜାତୀୟ ମ୍ୟାଚ୍ ଗୁଡ଼ିକୁ ଓଡ଼ିଶା ମାଟିରେ ଦେଖିବେ। ତାହା ପୁଣି ଗୋଟେ କିମ୍ବା ଦୁଇଟି ନୁହଁ, ବରଂ ଯେମିତି ଅନ୍ୟ ରାଜ୍ୟଗୁଡ଼ିକରେ ସିରିଜ୍ ଖେଳାଯାଏ ସେମିତି। କାରଣ ଆମ ରାଜ୍ୟର ସରକାର ଅର୍ଥାତ୍ ଶ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। କହିଦେବା ଯେ ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ କହିଛନ୍ତି ଯେ ଆମ ରାଜ୍ୟ ଓଡ଼ିଶାରେ କ୍ରିକେଟ ମ୍ୟାଚ୍ ବହୁତ କମ୍ ଦେଖାଯାଏ, ତାହା ପୁଣି ଇଣ୍ଟରନ୍ୟାସନାଲ ମ୍ୟାଚ୍। ତେଣୁ ମୁଁ ନିଷ୍ପତ୍ତି ନେଉଛି ଯେ ଓଡ଼ିଶାରେ ବହୁତ ବଡ଼ ବଡ଼ ଷ୍ଟାଡିୟମ ତିଆରି କରାଯିବ ଏବଂ ଓଡ଼ିଶାରେ ମଧ୍ୟ ଭାରତର ଅନ୍ତର୍ଜାତୀୟ ମ୍ୟାଚ୍ ଅଧିକାଂଶ ଦେଖିବାକୁ ମିଳିବ। ଏହା ସହିତ ଆପଣମାନଙ୍କୁ କହିଦେବା ଯେ ସୂଚନା ଅନୁଯାୟୀ ଯଦି ଏହା ହୁଏ, ତାହେଲେ ଆମକୁ ଓଡ଼ିଶାରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି ମଜବୁତ ଦଳ ବିପକ୍ଷରେ ଓଡ଼ିଶାରେ ସିରିଜ୍ ଖେଳାଯିବ ଆଉ ଓଡ଼ିଶାରୁ ମଧ୍ୟ ଖେଳାଳିମାନେ ଟିମ୍ ଇଣ୍ଡିଆ ପାଇଁ ଯିବାର ବହୁତ ସହଜ ହୋଇଯିବ। ତେବେ ଆପଣମାନଙ୍କୁ କହିଦେବା ଯେ ଓଡ଼ିଶାରେ କ୍ରିକେଟ ମ୍ୟାଚ୍ ନ ହେବାର ବଡ଼ କାରଣ ହେଉଛି ଓଡ଼ିଶାରେ ସେତେ ଭଲ କ୍ରିକେଟ ଷ୍ଟାଡିୟମ ନାହିଁ ଏବଂ ସୁବିଧା ଟିକେ କମ୍ ଦେଖିବାକୁ ମିଳେ। କିନ୍ତୁ ଏବେ ଓଡ଼ିଶା ସହରରେ ବହୁତ ବଡ଼ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ମାନେ ହେବ, ଯାହାପରେ ମ୍ୟାଚ୍ ନୁହଁ ବରଂ ସିରିଜ୍ ମଧ୍ୟ ଖେଳାଯିବ, ଯେଉଁଥିରେ ଟିମ୍ ଇଣ୍ଡିଆ ନଜର ଆସିବା ସହିତ ଅନ୍ୟ ଦେଶ ମଧ୍ୟ ଓଡ଼ିଶା ମାଟିରେ ପାଦ ଦେବେ ଓ କେବଳ ଅନ୍ତର୍ଜାତୀୟ ନୁହେଁ ବରଂ ଆଇପିଏଲ୍ର କିଛି ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଆପଣମାନଙ୍କୁ କହିଦେବା ଯେ ଏହି ସମୟରେ ଇରଫାନ ପଠାନ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଥିଲେ। ସେ କହିଥିଲେ ଯେ ଓଡ଼ିଶାରେ ବହୁତ କମ୍ ମ୍ୟାଚ୍ ହୁଏ, କିନ୍ତୁ ମୋ ତରଫରୁ ବି ବହୁତ ଚେଷ୍ଟା କରିବି କି ଓଡ଼ିଶାରେ କ୍ରିକେଟକୁ ଆଗକୁ କେମିତି ନିଆଯାଇପାରେ। ତେବେ ଆପଣମାନଙ୍କୁ କହିଦେବା ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଛୁଟିରେ ଅଛି ଏବଂ ସମସ୍ତ ଖେଳାଳି ବିଶ୍ରାମ ନେଇଛନ୍ତି। ଏହାପରେ ଟିମ୍ ଇଣ୍ଡିଆକୁ ଭାରତ ମାଟିରେ ବାଂଲାଦେଶ ବିପକ୍ଷରେ ସିରିଜ୍ ଖେଳିବାକୁ ପଡ଼ିବ। ତେବେ ଆପଣମାନଙ୍କୁ କ'ଣ ଲାଗେ, ଓଡ଼ିଶାରେ ବହୁତ ସାରା ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଏ, ତାହେଲେ କେମିତି ହେବ? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ଆପଣ ମଧ୍ୟ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଏମିତି ଅପଡ଼େଟ୍ ଆଗକୁ ପାଇବା ପାଇଁ।